ମୁଣ୍ଡ ଖରାପ ହେଇଯାଇଛି ନା କ'ଣ?
ଆରେ ଆରେ, ଛାଡ଼, ଆରେ ଛାଡ଼ ୟାର, କ'ଣ କରୁଛୁ? ମୋ କଥା ଟିକେ ଶୁଣ। ମାରିଦବୁ ନା କ'ଣ? ଆରେ ମୋ ପ୍ଲାନ୍ଟା ତ ଟିକେ ଶୁଣ, ଲେଟ୍ ମି କମ୍ପ୍ଲିଟ୍। ଦେଖ, ତୁ ଭୂମିକୁ ବାହା ହେବା ପାଇଁ ରାଜି ହବୁ, କିନ୍ତୁ ବେଦୀ ଉପରକୁ ତୁ ଯିବୁନି। ଗୋଟେ ଝିଅ ପାଇଁ ୟାଠୁ ବଡ଼ ରିଭେଞ୍ଜ ଆଉ କ'ଣ ହେଇପାରେ? ବର ବେଦୀ ଉପରୁ ଗୋଟେ ଝିଅକୁ ଛାଡ଼ି ଚାଲିଯିବ, ଏଇଟା ଗୋଟେ ଝିଅ ପାଇଁ ସବୁଠୁ ବଡ଼ ଦୁର୍ଭାଗ୍ୟ। ବହୁତ ବଡ଼ ଖରାପ ସମୟ ଭିତର ଦେଇ ସେ ଗତି କରିବ। ଆରେ ବାପ ଝିଅ ଦି ଜଣ ଯାକ ବଦନାମ ହେଇଯିବେ, ଆଉ ତୋ ରିଭେଞ୍ଜ ନବା କାମଟା ବି କମ୍ପ୍ଲିଟ୍ ହେଇଯିବ।
ତୁ ଠିକ କହିଛୁ।
Wow, great bro, what an idea. ମୁଁ ତତେ କ'ଣ ଭାବୁଥିଲି, ତୁ କ'ଣ ବାହାରିଲୁ। ସେ ଝିଅଟା ବୁଦ୍ଧି ଶିଖିବା ନିହାତି ଦରକାର। Now I am relax, I am very happy କି ତୁ ଏ ବାହାଘରରେ ରାଜି ହେଇଯାଇଛୁ।
ହେ ଭଗବାନ, ଇଏ ତ ବହୁତ ବଡ଼ ଭୁଲ କଥା। ଭୂମିଙ୍କ ଜୀବନ ସାଙ୍ଗରେ ଖେଳ ଖେଳିବାକୁ ବସିଛନ୍ତି। ନା, ଏ କଥା ମୋତେ ତାଙ୍କୁ ଜଣେଇବାକୁ ହବ।
ଆରାମରେ ବସ।
ଆରାମ କେମିତି କରିବି ଭାଉଜ? ଟେନସନରେ ମୋର ମୁଣ୍ଡ କ'ଣ ହେଇଗଲାଣି।
ଟେନସନ? ଟେନସନ କ'ଣ ପାଇଁ?
ଟେନସନ କି ଟେନସନ କହୁଛନ୍ତି? ଏ ଯୋଉ ସବୁ ଏପଟ ସେପଟ କଥା।
ସେସବୁ ପାଇଁ ମୁଁ ଅଛି, ତମର ଟେନସନ ନେବା ଦରକାର ନାହିଁ। ଜଷ୍ଟ ରିଲାକ୍ସ। ତମକୁ ଯେତିକି କହିଲି ତମେ ଖାଲି ସେତିକି କହିବ, that's ଇଟ୍।
କିନ୍ତୁ ଭାଉଜ, ଜୟ ଆଉ ସେ ଭୂମି।
ନୋ।
ହଁ ମାଇଁ, ଆପଣ ଡାକିଥିଲେ?
ୟେସ୍ ବେଟା, ମୁଁ ତମକୁ ହିଁ ୱେଟ୍ କରିଥିଲି, because I no ତମେ ହିଁ ମୋତେ ଏ ପ୍ରୋବ୍ଲେମରୁ ବାହାର କରିପାରିବ।
ପ୍ରୋବ୍ଲେମ୍? କି ପ୍ରୋବ୍ଲେମ୍?
ସେମିତି କିଛି ବଡ଼ ପ୍ରୋବ୍ଲେମ୍ ନୁହେଁ, ଛୋଟ problem. You can solve it. ମୋତେ ଗୋଟେ କଥା କୁହ ରୋହିତ, ତମେ ପରିବାର ପାଇଁ କ'ଣ କରିପାରିବ?
ସରି ଟୁ ସେ ମାଇଁ, ଆପଣଙ୍କର ଏଇ କୋଶ୍ଚିନ୍ଟା ହିଁ ମୋ ପାଇଁ ସମ୍ପୂର୍ଣ୍ଣ ରଙ୍ଗ। ରୋହିତ ଏ ଘର ପାଇଁ ସବୁ କିଛି କରିପାରିବ, ସବୁ କିଛି। ଏ ଘର ଏଇଟା ସିମେଣ୍ଟରେ ତିଆରି ଚାରିକାନ୍ଥ ନୁହେଁ, ଇଏ ମୋ ପାଇଁ ମନ୍ଦିର। ଏ ଘରର ଲୋକମାନେ ମୋ ପାଇଁ ଭଗବାନ।
I no ବେଟା, ତମର ଏ ଡେଡିକେସନ୍ ଆଣ୍ଡ ଆଫେକ୍ସନ୍ର ମୂଲ୍ୟ ଏ ଘର ପାଇଁ ବହୁତ କିଛି।
ବଟ୍ ବେଟା, ଯଦି କେବେ ପରିବାର ପାଇଁ ତମକୁ ମିଛ କହିବାକୁ ପଡ଼େ, ଦେନ୍?
ଯଦି ଗୋଟେ ଛୋଟିଆ ମିଛ ପାଇଁ ଏ ପରିବାରର, ଏ ଘରର କିଛି ମଙ୍ଗଳ ହେଇପାରିବ, then I don't mind to say. ଏ ମିଛ ମୋ ପାଇଁ କେବେ ମିଛ ନୁହେଁ।
ଆରେ ଆଗେ ଭଲ।
କମନ୍ ମାମା, ଏ ଘରର ପ୍ରତ୍ୟେକ କଥା ପାଇଁ ମୁଁ କମିଟେଡ୍। କୁହନ୍ତୁ ମାଇ, ମ୍ୟାଟରଟା କ'ଣ?
ଆକ୍ଚୁଆଲି ବେଟା, ତମକୁ ଆମ ପାଇଁ ଗୋଟେ ମିଛ କହିବାକୁ ପଡ଼ିବ। ଆଗରୁ ଏ ପ୍ଲାନ୍ ବିଷୟରେ କେବଳ ମୁଁ ଆଉ ଝାନ୍ସୀ ଜାଣିଛୁ, ନେକ୍ସଟ ତମେ ଜାଣିବ।
ପ୍ଲାନ୍?
ହଁ, ପ୍ଲାନ୍।
ଏବେ କୁହ ବେଟା, ତମେ ଆମ ପାଇଁ ଏ କାମ କରିବ ନା?
ବାସ୍, ଇଏ ଗୋଟେ କଥା। ମୋ ଜୟ ଭାଇ ପାଇଁ ମୁଁ ସବୁ କିଛି କରିବାକୁ ପ୍ରସ୍ତୁତ।
Thanks ବେଟା, thanks a lot. ମୁଁ ତମ ପାଖରୁ ଏହା ହିଁ ଏକ୍ସପେକ୍ଟ କରୁଥିଲି। କାଲି ତମେ ଭୂମିକୁ ଦେଖା କରିବ ଆଉ ତାକୁ ମ୍ୟାରେଜ୍ ପାଇଁ କନଭିନ୍ସ କରିବ, ଓକେ?
ସିଓର।
ବଟ୍ ବେଟା, ଲିସନ୍ ୱାନ୍ ଥିଙ୍ଗ, କୌଣସି ପରିସ୍ଥିତିରେ ବି ତମେ ଯେମିତି ତମ ମର୍ଯ୍ୟାଦାର ସୀମାରେଖା ଟପି ନ ଯାଅ।
କେବେ ନୁହେଁ ଭାଇ। I no, ଭୂମି ମୋର ଉଡ୍ବି ଭାଉଜ, ଆଉ ମୋ ପାଇଁ ମୋ ଭାଉଜ ମାଙ୍କ ସମାନ। କେବଳ ଜୟ ଭାଇ ଆଉ ଏ ପରିବାର ପାଇଁ ମୁଁ ସବୁକିଛି କରିବାକୁ ପ୍ରସ୍ତୁତ।
Well done, my son. Well done. Jhansi, କାଲି ଜୟକୁ ବାହାରକୁ ପଠେଇବା ଦାୟିତ୍ୱ ତମର।
କିନ୍ତୁ ଭାଉଜ, ମୁଁ
ରୋହିତ ବେଟା, ଆସ, ତମ ସାଙ୍ଗରେ କଥା ଅଛି।
ଗୋଟେ ଟେନସନ୍ ସରିନି, ତା ସହିତ ଭାଉଜ ମୋ ମୁଣ୍ଡ ଉପରେ ଆଉ ଗୋଟେ ଟେନସନ୍ ଲଦିଦେଲେ। ସେ ଜୟକୁ ଏ ଘରୁ ବାହାରକୁ ପଠେଇବେ କେମିତି? ସେ କାହା କଥା ଶୁଣିବା ପିଲା ଯେ ମୋ କଥା ଶୁଣିବ?
କ'ଣ କରିବି ମୁଁ କିଛି ଭାବିପାରୁନି। ଏତେ ବଡ଼ ଅଶୁଭ ସୂଚନା ପରେ ବି ବାହାଘର ନା।
ଭୂମି, ଭୂମି, ଆରେ କନ୍ୟାପାତ୍ରୀ ଏଇଠି ବସିଛନ୍ତି କି? ହେ ପ୍ରଭୁ, ତୁ ଏପର୍ଯ୍ୟନ୍ତ ରେଡି ହେଇନୁ, ସେମିତି ବସିଛୁ। ତୁ ତାଙ୍କ ଘରକୁ ଯିବୁ ବୋଲି ତୋର ମନେ ନାହିଁ କି?
ହଁ, ମନେ ଅଛି, କିନ୍ତୁ
ମନେ ଅଛି? ତାହେଲେ କିନ୍ତୁ କ'ଣ?
କାହିଁକି କେଜାଣି ମୋତେ କିଛି ଭଲ ଲାଗୁନି ଶ୍ୱେତା।
ପୁଣି ତ ଡ୍ରାମା ଆରମ୍ଭ ହେଇଗଲା। ଆରେ ମଉସା ଆଉ ମୁଁ ତତେ କେତେ ବୁଝେଇଥିଲୁ, ତୁ ରାଜି ବି ହେଇଥିଲୁ, ପୁଣି କ'ଣ ହେଲା?
ମୁଁ ଖାଲି ସେ ବାହାଘର ସ୍ୱପ୍ନ ବାରମ୍ବାର ଦେଖୁଛି ଶ୍ୱେତା।
ହୁଏ, ବାହାଘର ପ୍ରସ୍ତାବ ଲାଗିଲେ ଝିଅମାନେ ଏମିତି ବାରମ୍ବାର ବାହାଘର ସ୍ୱପ୍ନ ଦେଖନ୍ତି, ଏଇଟା କିଛି ନୂଆ କଥା ନୁହେଁ।
ସେ କଥା ନୁହେଁ ଶ୍ୱେତା, ମତେ ଡର ଲାଗୁଛି। ଏତେ ବଡ଼ ଘରେ ମୋର ବାହାଘର କେମିତି ସମ୍ଭବ ହବ ତୁ କହ।
ଓହୋ, ସବୁ କଥାରେ ତୋର ଡର। ତୁ ରୋହିତକୁ ବାହା ହବୁନି ତ ମୁଁ ବାହା ହେଇଯାଉଛି, ମୋ ଲାଇଫ୍ ତ ପୁରା ସେଟେଲ୍ ହେଇଯିବ। ଆରେ ଝିଅମାନେ କେତେ ବ୍ରତ ଉପବାସ କରନ୍ତି ଏମିତି ବଡ଼ ଘରେ ପ୍ରସ୍ତାବ ଆସୁ ବୋଲି। ତୋ ପାଇଁ ପ୍ରସ୍ତାବ ଆସିଛି ଆଉ ତୁ ଏଠି ଟେନସନରେ ବସିଛୁ। ଆରେ ତୋର ଏବେ ବେଶୀ ଖୁସି ହବା କଥା, ତୋର ଡରିବା କ'ଣ ଦରକାର?
ପ୍ରକୃତ କଥା ହେଲା ଶ୍ୱେତା, ଗୋଟେ ପଟେ ମୋ ବାହାଘର ସ୍ୱପ୍ନ ଦେଖୁଛି, ଆଉ ଗୋଟେ ପଟେ ଅଶୁଭ ଲକ୍ଷଣ ଘଟୁଛି।
ଅଶୁଭ ଲକ୍ଷଣ?
ତୁ ଜାଣିଛୁ ଶ୍ୱେତା, କାଲି ରାତିରେ କ'ଣ ହେଲା? କାଲି ଗୋଟେ ବାଦୁଡ଼ି ଘର ଭିତରକୁ ପଶି ଆସିଥିଲା ଆଉ ଫ୍ୟାନ୍ରେ ବାଜି ସେ ମରିଗଲା। ଆଉ ସେ ମଲା ବାଦୁଡ଼ିର ରକ୍ତ ମୋ ମାର ଓଢ଼ଣୀ ଉପରେ ଆସି ପଡ଼ିଲା। ଏବେ ତୁ କହ, ଏଇଟା ଅଶୁଭ ଲକ୍ଷଣ ନୁହଁ କି? ସେଇଟା ସାଧାରଣ ଓଢ଼ଣୀ ନୁହଁ ଶ୍ୱେତା। ମୋ ମା ବହୁ ଶ୍ରଦ୍ଧାରେ ଆକୁ ମୋ ବାହାଘର ପାଇଁ ସଜେଇକି ରଖିଥିଲେ। ତେଣୁ ୟା ସାଙ୍ଗରେ ଏମିତି ଘଟିବା କିଛି ସାଧାରଣ କଥା ନୁହଁ, ବହୁତ ବଡ଼ ଅଶୁଭ କଥା।
ତୁ ବି ନା ଏ ଟିକେ କଥା ପାଇଁ ଏତେ ମନ ଦୁଃଖ କରି ବସିଛୁ।
ମତେ କିଛି ଭଲ ଲାଗୁନି ଶ୍ୱେତା।
ଆରେ ତୁ ଆଜିକାଲିକା ପିଲା ହେଇକି ଏଇସବୁ ଅନ୍ଧବିଶ୍ୱାସକୁ ବିଶ୍ୱାସ କରୁଛୁ? ଦେଖ, ଏଥିରେ ନା ତୋର ଦୋଷ ଅଛି ନା ସେ ବାଦୁଡ଼ିର, ତେଣୁ ତୁ ମୋଟେ ଚିନ୍ତା କରନା। ମୁଁ ତୋ ପାଇଁ ଏମିତି ଆଉ ଗୋଟେ ନୂଆ ଓଢ଼ଣୀ ଆଣି ସଜେଇଦେବି। ହେଲେ ତୁ ଏବେ ଚାଲ, ଲେଟ୍ ହେଲାଣି, ରେଡି ହୋ। ଆରେ ତୁ ଏଠି ନ ହଟିଲେ ତୋତେ ସେମାନେ ଅପେକ୍ଷା କରିଥିବେ। ଓହୋ, ମୋତେ ହିଁ କିଛି କରିବାକୁ ପଡ଼ିବ। ମୁଁ ଯାଉଛି, ତୋ ଡ୍ରେସ୍ ନେଇ ଆସୁଛି, ହେଲା?
ମୋରି ମୁଣ୍ଡରେ ଲଦିଦେଲେ, ନିଜେ କି ବୁଝୁନାହାନ୍ତି? ଆରେ ସିଏ କ'ଣ ବୁଝିଲା ବାଲା ପିଲା ହେଇଛି ଯେ ସହଜରେ ବୁଝିଯିବ? ଟିକେ ଟିକେ କଥାରେ ତ ଫଁ ଫଁ ହବ।
ମାନେ କ'ଣ କରିବି ମୁଁ କିଛି ଜାଣିପାରୁନି।
ପିଇସୀମା, ମୁଁ କ'ଣ କହୁଥିଲି କି,
ତୋ ମୁଣ୍ଡ ଗଣ୍ଡି, ତୋତେ କହିଲେ କ'ଣ ହବ? ତୁ ଏମିତି ପଚାରୁଛୁ ଯେମିତି ସବୁ କିଛି କରିଦେବୁ ଆଉ ଚୁଟକି ମାରିକି ମୋ ଟେନସନ୍ ଦୂର କରିଦେବୁ।
ଠିକ କଥା କହିଛନ୍ତି ପିଉସୀମା। ମୁଁ ଗୋଟେ ଚୁଟକି ମାରିଦେଲେ ଏ ଦୁନିଆର ସବୁ ଟେନସନ ଦୂର ହେଇଯିବ।
କ'ଣ କହିଲୁ? କ'ଣ କହିଲୁ ତୁ?
ନାଇଁ ନାଇଁ, ମୁଁ ତ ଏମିତି କହୁ କହୁ କହିଦେଲି। ପିଉସୀମା, ଆପଣଙ୍କ ଗାଲ, ମୁହଁ, ପାଟି ଚାରିଆଡ଼େ ଖାଇବା ଲାଗିଛି।
ଲାଗିଥାଉ, ତୋର କ'ଣ ଗଲା? ଆହୁରି ଲଗେଇବି। ତୁ କିଏ କହିବାକୁ? ହଁ, ତୁ କିଏ କହିବାକୁ? ଯେତେବେଳେ ଦେଖ ଚବର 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 ଚବର। ମୁଁ ତତେ ପଚାରିଥିଲି?
ନାଇଁ ଯେ, ମୁଁ ଭାବିଲି।
ବେଶୀ ଭାବନା ହଉ, ସେତିକି ଭାବ। ଆଉ ଭାବିଲେ ତୋ
ଠିକ ଅଛି, ମୁଁ ତମ ସାଙ୍ଗେ କଥା ହଉଛି। ହଁ, Yes yes, good morning.
ମୋର କି ମର୍ଣ୍ଣିଂ?
What?
ନାଇଁ, କିଛି ନାହିଁ। Good morning.
ଜୟ କଥା କ'ଣ ହେଲା? ସେ ଏବେ କୋଉଠି? ବ୍ରେକଫାଷ୍ଟ ସରିଲାଣି?
ନାଇଁ, ଜୟବାବୁ ଶୋଇଛନ୍ତି।
ଚୁଲବୁଲି, ତୁ ଯା, ମୁଁ ତତେ 2 ମିନିଟ୍ସ ପରେ ଡାକିବି, ଯା।
କ'ଣ କହିଲା? ଜୟ ଏପର୍ଯ୍ୟନ୍ତ ଶୋଇଛି?
ହଁ, ମାନେ ସିଏ।
ତମକୁ ମୁଁ କ'ଣ କହିଥିଲି ମନେ ଅଛି ନା ଭୁଲି ଯାଇଛ?
ନାଇଁ, ଭୁଲିନି, ମନେ ଅଛି।
ଯଦି ମନେ ଅଛି, ଜୟ ଏପର୍ଯ୍ୟନ୍ତ ଶୋଇଛି କାହିଁକି? ଆରେ ବାବା ଗୋ, ଏଠି ବସିକି ଟାଇମ୍ ପାସ୍ କରିବା ଦରକାର ନାହିଁ। ଜଲ୍ଦି ଯାଅ, ଜୟକୁ ରେଡି କର, ସେମାନେ ଆସିବା ଟାଇମ୍ ହେଇଗଲାଣି। ଆରେ ଗୋ। ହଁ, ମୁହଁ ସଫା କରିକି ଯାଅ। ଆଜି ଯାଏଁ ଖାଇବା ବି ଠିକରେ ଶିଖିଲନି। Just disgusting.
ମୁଁ କେତେ ଟେନସନରେ ଅଛି ସେ କଥା ମୁଁ ନିଜେ ଜାଣିଛି। ଆକୁ ତ ଖାଲି ଟାଇମ୍ ପାସ୍ ଲାଗୁଛି। କଥାଟା କେମିତି ଶୋଇଛି ଦେଖୁନ। ଆକୁ ଏବେ ମୁଁ କେମିତି ଉଠେଇବି? କାଲି ରାତିର ନିଶା ଆର ଇଚ୍ଛା ହିଁ ଯାଇନଥିବ। ଆଉ ଯଦି ଜୋର ଜବରଦସ୍ତି କରି ଉଠେଇଲା ବେଳକୁ ହଁ ଯଦି କିଛି କରିଦିଏ, ହେ ପ୍ରଭୁ ସମ୍ଭାଳିବ। ଜୟ ବେଟା, ଜୟ, ଜୟ ବେଟା, ଆରେ ଜୟ ବାବା, ଆରେ ଉଠୁ, ସକାଳ ହେଲାଣି ପରା, ଉଠୁ। କ'ଣ କରିବି, ଜମା ଉଠୁନି। ଜୟ ବାବା, ଜୟ ବାବା, ଜମା ତ ଉଠୁନି, କ'ଣ କରିବି? ଇଚ୍ଛା ହେଉଛି ଏ ପାଣି ତକ ତା ମୁହଁରେ ମାରିଦେବା ପାଇଁ। ଆକୁ ସେ ଶିବ କାକା କେମିତି ଉଠଉଛନ୍ତି ସବୁଦିନ ସକାଳୁ କେଜାଣି, ସେ ହିଁ ଜାଣିଥିବେ। ଜୟ ବେଟା, ଜୟ, ଏ ଜୟ ବାବା ଉଠ।
ଇଏ ତ ଜମା ଉଠୁନି, ମୁଁ ଆକୁ ଘର ବାହାରକୁ କେମିତି ପଠେଇବି? ଆଉ ଯଦି କାମଟା ନହେଲା ତାହେଲେ ତ ଭାଉଜ ମୋତେ ମାରିଦେବେ।
ଏଇ ମଦ ଗୁଡ଼ାକ ହିଁ କାମରେ ଆସିବ। ଜୟ ଉଠିଲେ ତାକୁ ମଦ ଦରକାର, ଆଉ ଯଦି ମଦ ନଥିବ ଆଣିବା ପାଇଁ ବାହାରକୁ ଯିବ। ୟେସ୍ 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 ୟେସ୍। ତାହେଲେ ଏବେ ଏସବୁ ଘରେ ରହିବା ଉଚିତ ନୁହେଁ।